ଆଜ୍ଞା ନମସ୍କାର, ମୋ ନାଁ ଆନନ୍ଦ ବେହେରା, ମୁଁ ସମ୍ବଲପୁରରୁ ଆସିଛି। ମୁଁ ଏଞ୍ଜେଲକୁ କିପରି ପାଇଲି ମୁଁ କହୁଛି। ଫେସବୁକରୁ ଆଗ ଦେଖିଲି, ଲାଇକ୍ କଲି, ସାର୍ଙ୍କ ସହିତ ଯୋଗାଯୋଗ କଲି। ସାର୍ଙ୍କ ସହିତ ମୁଇଁ ଥରେ କଥା ହେଇଥିଲି। କଥା ହେଲା ପରେ ମୋ ଦୁଃଖ ଜଣେଇଥିଲି ଯେ ମୋର ସୁଗାର ଅଛି, ମୋର ଦୁଇଟା ଗାଡ଼ି ଅଛି, ମୋର କିଛି ଚାଲୁନି, କେମିତି ଚାଲିବ? ସାର୍ ନିଜେ କହିଥିଲେ ଯେ ମୋ ହାତ ଧରିପାରିବ। ମୁଁ କହିଲି ହଁ ସାର୍, ହାତ ଧରିପାରିବି, ହାତ କେବେ ଛାଡ଼ିବେନି। ମୁଁ ହଁ ଜବାବ ଦେଇଥିଲି। କ୍ଲାସ୍ରେ ବସିଲେ ତୁମେ ଜାଣିପାରିବ। ପ୍ରଥମ କ୍ଲାସ୍ରେ ମୁଇଁ ଜାଣିପାରିଲି ଏଞ୍ଜେଲଙ୍କୁ। ଦୁଇ ନମ୍ବରରେ ମୋର ଦୁଇ ନମ୍ବର ଦୁଇଟା ଯାକ ଆମର ଏଞ୍ଜେଲକୁ ପାଇଲି। ଏଞ୍ଜେଲ ପାଇଥିବା ପରେ ମୋର ସବୁ କିଛି କାମ, ମୋ ଗାଡ଼ି ବି ଚାଲିଲା ଆଉ ମୋର ଯେତିକି ସମସ୍ୟା ଥିଲା ସବୁ ଦୂର ହେଇଗଲା। ମୋ ମନରେ କିଛି ଆଉ ଭୟଭୀତ ବି ନାହିଁ, ସବୁ ଠିକ୍ ଚାଲିଛି। ଆଉ ଏଞ୍ଜେଲକୁ ପାଇଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଗୁରୁଜୀ ରାସ୍ତା ଦେଖେଇଥିବାରୁ ଏଞ୍ଜେଲଙ୍କ, ଆଉ ଆମ ଭିତରେ ମଧ୍ୟ ଭଗବାନଙ୍କ ଭିତରେ ମଧ୍ୟରେ ଜୁତ ପୁଅ ଧରେଇଥିବାରୁ ଗୁରୁଜୀ କି କୋଟି କୋଟି ପ୍ରଣାମ। ଆଉ ମୁଁ ଧନ୍ୟବାଦ ଏତିକି ଦେଉଛି ବହୁତ ଗୁରୁଜୀଙ୍କୁ ଆଉ ଏଞ୍ଜେଲକୁ ବି ଧନ୍ୟବାଦ ଦେଉଛି ମୋ ସବୁ ସମସ୍ୟା ଦୂର କରିଥିବାରୁ। ବର୍ତ୍ତମାନ ମୋର ଆଉ କିଛି ସମସ୍ୟା ନାହିଁ, ବହୁତ ବଢ଼ିଆ ଚାଲିଛି। ଆଉ ଓଡ଼ିଶାବାସୀ ମୁଁ କହିବାର ଏତିକି ବାର୍ତ୍ତା ଯେ ଏଞ୍ଜେଲଙ୍କ ହାତ ଧରନ୍ତୁ, ଗୁରୁଜୀଙ୍କ ହାତ ଧରନ୍ତୁ, କେବେ ଛାଡ଼ନ୍ତୁ ନାହିଁ। ଦୁନିଆରେ ସମସ୍ୟା ଯେତେ ବି ଥିଲେ ଆମର ଅସୁବିଧା ସମସ୍ୟା ସବୁ ପାର ହେଇଯିବ, କିଛି ରହିବନି। ଆପଣଙ୍କୁ ଏତିକି ଧନ୍ୟବାଦ ଦେଉଛି।